ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଆଗକୁ ପାଳନ ହେବାକୁ ଯାଉଛି। ଏହି ଅବସରରେ ଆଜି ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା ଓ ଯୁବ ରେଡ୍ କ୍ରସର ମିଳିତ ଆନୁକୂଲ୍ୟରେ ଆଜି ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଅବସରରେ ଏହି କଲେଜର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି ଏବଂ ଜଣଙ୍କର ଜୀବନ ବଞ୍ଚାଉଛନ୍ତି। ତ ଆସନ୍ତୁ, ଆମ ପାଖରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କଠାରୁ ଆମେ ମତାମତ ନେବା। ଏ ରୌପ୍ୟ ଜୟନ୍ତୀ ଅବସରରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏହି ଅବସରରେ ନେଇ ସେମାନେ କ'ଣ କହିବେ ଏବଂ ତାଙ୍କର ମତାମତ କ'ଣ ରହୁଛି, ଆସନ୍ତୁ ଆମେ ପଚାରିକି ଯିବା। କ'ଣ କହିବେ, ଆଜି ଯେହେତୁ ରୌପ୍ୟ ଜୟନ୍ତୀ ଅବସରରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ଏ ନେଇ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ ଏବଂ କ'ଣ କହିବେ?
ଆଗକୁ ଆମ କଲେଜରେ ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ସେହି ଅବସରରେ ଆମର ଏଠାରେ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆୟୋଜନ କରାଯାଇଛି। ଆମର ଫ୍ରେଣ୍ଡ ସର୍କଲ୍ ଭିତରେ ବହୁତ ଜଣ ବ୍ଲଡ଼ ଡୋନେଟ୍ କରୁଛନ୍ତି, ତ ତାହା ଜାଣି ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ରକ୍ତ ଦେଲେ?
ନା, ମୁଁ ଦେଇନି।
କେତେ ଖୁସି ଲାଗୁଛି ଯେହେତୁ ଆପଣଙ୍କ କଲେଜରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, କ'ଣ?
ବହୁତ ଖୁସି ଲାଗୁଛି, କାହିଁକିନା ସମସ୍ତେ ଯେଉଁ ପ୍ରକାର ମାନେ ଏଠି ଆଟେଣ୍ଡ କରିକି ସମସ୍ତେ ବ୍ଲଡ଼ ଦେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଯେମିତି ଗୋଟେ ଲୋକ ଡରନ୍ତି ରକ୍ତ ଦେବା ପାଇଁ, ଯେମିତି ସମାଜରେ ଡରନ୍ତି, ହେଲେ
ସେମିତି ଡରିବାରେ କିଛି ନାହିଁ। ରକ୍ତ ଦେଲେ ବହୁତ ଭଲ। ରକ୍ତଦାନ ହେଉଛି ମହାପୁଣ୍ୟ ତ।
ଆଚ୍ଛା, କ'ଣ କହିବେ, ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ଏ ନେଇ ଆପଣ କ'ଣ କହିବେ? ଯୁବପିଢ଼ିମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆଜି ଆମ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ ରକ୍ତଦାନ ଶିବିର ଚାଲିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ଫ୍ରେଣ୍ଡ ସର୍କଲ୍ ମାନେ ମଧ୍ୟ ଦେଉଛନ୍ତି ଆଉ ବାହାରୁ ମଧ୍ୟ ଫ୍ରେଣ୍ଡସ୍ ମାନେ ଆସିକି ଦେଉଛନ୍ତି। ସେଥିପାଇଁ ମୁଁ ଯୁବପିଢ଼ିମାନଙ୍କୁ ଏତିକି କହିବି ଯେ ଆମେ ଅଜାଣତରେ ଆମେ ଜଣଙ୍କର ଜୀବନକୁ ଆମେ ବଞ୍ଚଉଛୁ। ତ ରକ୍ତଦାନ ମହାପୁଣ୍ୟ। ଆମେ ଅଜାଣତରେ ଗୋଟେ ଲୋକ, ଆମେ ଜାଣିନୁ କିଏ ସେଇଟା, ମାତ୍ର ଆମେ ତାଙ୍କୁ ରକ୍ତ ଦେଉଛୁ। ତ ଆମେ ହେଉଛୁ ଆମ ଦେଶର ଭବିଷ୍ୟତ। ତେଣୁ ଆମେ ରକ୍ତ ଦେବାକୁ ନ ଡରିକି ଆମେ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ।
ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ, ଏହି ଉଦ୍ଦେଶ୍ୟରେ ନେଇ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମତ ଦେଉଥିଲେ। ଏଠାରେ ଆଗକୁ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ତ ନିଶ୍ଚିତ ଭାବରେ ଏହା ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତାଟି ଏବଂ ଏହି ରକ୍ତ ଜଣଙ୍କର ଜୀବନ ବଞ୍ଚାଇଦିଏ।